ମଦ ପାନ ପୁନା ଟିକେ ପିଆ ପିଇ କରୁଛ ଲେଖାନ୍ ଲାଗୁଛି।
ହଁ ଆଜ୍ଞା।
ନହେଲେ ଏଇ ବୟସେ ଏନ୍ତା ରୁଖା ସୁଖା ଭଳିଆ ତ ନାଇଁ ଦିଶବାର କଥା ଯେ। ହଉ, ମୁଁ ମେଡ଼ିସିନ ଲେଖି ହଉଛେ।
ହଁ ଆଜ୍ଞା।
ମଶାରୀ ଦେଇକିରି ଶୋଉଛ କି ନାଇଁ ଶୋଇବା?
ନାଇଁ ଆଜ୍ଞା, ମଶାରୀ ନାଇଁ ଦେବା।
ମୁଖ୍ୟ କାରଣ ତ ହେଟା, ମଶାରୀ ଦେଇକିରି ଶୋଇତ ବୋଲେ ମ୍ୟାଲେରିଆ ହେତା।
ଆଜ୍ଞା, ହେ ମଶାରୀ କେ ମାଛ ମାରି ଯାଉଛନ୍ ଆର୍ ମାଛ ଆନିକିରି ଖାଉଛନ୍।
ହେନ୍ତା କଲେ ହେସି? ମଶାରୀ ଦେଇକିରି ଶୋଇବ।
ହଁ ଆଜ୍ଞା।
ମୁଁ ମେଡ଼ିସିନ ଲେଖି ଦଉଛେ।
ହଁ।
ହେଲା।
ଶୁଣୁଥା, କାମ ଆଜ୍ଞା।
ମଶାରୀ ଦେଇକିରି ଶୋଇମି ଆଜ୍ଞା।
କାଁ ନା କି ବାବୁ ନା?
ଆଜ୍ଞା, ତାର ଶେଷ ଆଜ୍ଞା।
କେତେ ବରଷ ହଉଛେ?
30 ଆଜ୍ଞା।
କେନା?
କହ, ଗାନା ବି ଜାନି କେତି।
କେନ୍ତା ଲାଗୁଛେ?
ଶୀତ ହଉଛେ ଆଜ୍ଞା।
ଶୀତ ହଉଛେ?
ମୁଡ ବୁଲଉଛେ, ବାନ୍ତି ବାନ୍ତି ଲାଗୁଛେ।
ଦେହ ତତୁଛେ କେଁ?
ହଁ ଆଜ୍ଞା, ଖଇ ଫୁଟି ଯାଉଛେ, କିଛି ଖାଇବାକେ ଇଚ୍ଛା ଲାଗବାର୍ ନି।
ହଁ। ହାତ ଗୋଡ଼ ପେନ୍ ହଉଛି?
ହଁ ଆଜ୍ଞା, ଦୁଖଉଛେ, ଉଠି ନାଇଁ ପାରବାର୍।
ମେଡ଼ିସିନ ଲେଖି ଦେଇଛେଁ।
ଆଜ୍ଞା।
ଏଟା ଟାଇମଲି ଖାଇବ।
ହଁ, ଏଇଟା ସବୁ ମିଳିଯିବ ନା ଆଜ୍ଞା?
ହଁ, ଆମର ହସ୍ପିଟାଲରେ ମିଳିଯିବା।
ହଁ ଆଜ୍ଞା, ହଁ।
ସାଇଟ୍କି ପଲେଇଯିବ।
ଆଜ୍ଞା।
ସବୁ ମାଗଣାରେ ଦିଆ ହଉଛି।
ଆଜ୍ଞା।
ଠିକ୍ ଅଛି।
ହଁ।
ଆଉ ସଚି ଆଜ୍ଞା।
ଆଜ୍ଞା।
ଆପଣ ହେଲେ ଏଇ ଗାଁର ଗୋଟେ ବଡ଼ ଚାଷୀ।
ହଁ ଆଜ୍ଞା।
ପାଞ୍ଚ ଲୋକ ଆପଣଙ୍କୁ ହାତ ବି ଟେକୁଛନ୍।
ଆଜ୍ଞା, ଟେକୁଛନ୍ ଆଜ୍ଞା।
ଆର୍ ମୋର୍ ଜାନବାରେ ଆପଣ ଟିକେ ଶିକ୍ଷିତ ଭଳିଆ ଲାଗୁଛି।
ଆଜ୍ଞା।
ଆର୍ ଆପଣ ଯଦି ମଶାରୀ ବ୍ୟବହାର ନାଇଁ କରିବେ, ଆମେ ଆର୍ କାହାକେ କହେମୁ?
ଆଜ୍ଞା।
ହେଥିର୍ଲାଗି ମଶାରୀ ବ୍ୟବହାର କରୁନ୍। ଯଦି ମଶାରୀ ବ୍ୟବହାର କରିବେ, ଏନ୍ତା ଦଶା ଭୋଗବେ?
ହଁ ଆଜ୍ଞା।
ନାଇଁ ଭୋଗୁନ୍। ହେଥିର୍ଲାଗି ମଶାରୀ ବ୍ୟବହାର କରୁନ୍। ଆରୁ ଯଦି ଘର ଚାରି ପାଖେ ଯଦି ଝଗଡ଼ା ଝୁଗଡ଼ି କରୁଛନ୍, ଝଗଡ଼ା ଝୁଗଡ଼ି ନାଇଁ କରୁନ୍, ସଫା ରଖୁନ୍ ସବୁବେଲେ।
ଆଜ୍ଞା।
ପାନ୍ ବି ଜମା ନାଇଁ କରୁନ୍। ଯଦି ପାନ୍ ଜମା ହଉଛେ, ଆର୍ ଆମର୍ ଗଭର୍ଣ୍ଣମେଣ୍ଟ ତରଫରୁ ଗୋଟେ ଆମ୍ବୁସ୍ ବୋଲି ଗୋଟେ ମାଛଟେ ମିଲୁଛେ। ସେ ମାଛକେ ଯଦି ଆନିକରି ସେ ପାଣିରେ ଯଦି ଦେବ, ଯେନ୍ ଚାରି ପାଖେ ଯେନ୍ ମଶା ହଉଥିବେ, ସେ ମଶାର ଅଣ୍ଡାକେ ଖାଇଦେବା।
ସେ ମାଛ ମାନେ?
ହଁ। ଯାର୍ ଦ୍ୱାରା କି ଆର୍ ମଶା ନାଇଁ ହନ୍। ଆର୍ ଡାଇରେକ୍ଟ ଆର୍ ଗୋଟେ ମେନ୍ କଥା ଜାଣିଲ କି ନି?
କାଣା ଆଜ୍ଞା?
ଇ ଗୁନିଆ ଦେହେରି ନାଇଁ କରିକିରି।
ଏଟା ନେଇଥିଲେ ଆଜ୍ଞା ଫୁକେ ଆମର ସେ ମାମୁଁ ଟିକେ।
ହେନ୍ତା କଲେ ହେବା?
ସେ ମାଷ୍ଟର ଆଜ୍ଞା କଲେଜ ପାଇଁ ଆପଣଙ୍କର ଆଣିଛି ଏଇଟା।
ଇ ଗୁନିଆ ଦେହେରି ନାଇଁ କରିକିରି ଡାଇରେକ୍ଟ ଆମର ଗାଁର ଆଶା ଦିଦି ସାଙ୍ଗେ ପରାମର୍ଶ କରିବେ।
ହଁ ଆଜ୍ଞା।
ଆର୍ ସିଧା ହସ୍ପିଟାଲକେ ଆନବେ।
ଆଜ୍ଞା।
ଆମେ ତ 24 ଘଣ୍ଟା ଆପଣଙ୍କର ସେବାରେ ସବୁ ଅଛୁ ନା।
ହଁ ଆଜ୍ଞା, ଆପଣଙ୍କ କଥା ମାନମୁ ଏଥର।
ଠିକ୍ ଅଛି।
ଆଜ୍ଞା ମାନେ, ସମସ୍ତଙ୍କୁ ଜୁହାର। ଆମର ତରଫରୁ, ସରକାରଙ୍କ ତରଫରୁ ଆମେମାନେ ଆପଣଙ୍କୁ ଏତ୍କି କହୁଛୁ ଯେ ସବୁବେଳେ ମଶାରୀ ଦେଇକିନା ଶୋଉନ୍ ଆଉ ଆପଣଙ୍କର ଚାରିପାର୍ଶ୍ୱରେ ଯଦି ମଇଳା ପତର ହେଇଛେ ବେଲେ ହେନେ ସଫା କରୁନ୍, ଆଉ ପାଣି ପୁଣା ଜମିଥିଲା ବେଲେ ହେନେ ସଫା କରିକିନା ଫିନାଇଲ୍ ୟୁଜ୍ କରିବେ। ଆଉ ଯଦି ଆପଣମାନଙ୍କୁ ଜ୍ୱର ହେଲା କି କିଛି ଅସୁବିଧା ହେଲା ଆପଣମାନଙ୍କର ଦେହର ବେଲେ ଆଶା ଦିଦିକେ ଯାଇକିନା ପରାମର୍ଶ କରୁନ୍ ଆଉ ହସ୍ପିଟାଲ ଯାଉନ୍। ଜୁହାର।